ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି କୁଆଡ଼େ ମାଡ଼ି ଯାଉଛୁ? ଗାଡ଼ି ଘୋଡ଼ା ଚଢ଼ିଯିବେ।
ତୁ ପଛୁ ଡାକି କାହିଁକି ଅନୁକୂଳ ବିଗାଡ଼ୁଛୁ ସବୁ?
କୁଆଡ଼େ ଯାଉଛୁ କହୁନୁ?
ସବୁ କଥା ସମସ୍ତେ କହିବନି, ତତେ ବି କହିପାରିବିନି।
ଏ ମତେ କେମିତି କହିବୁନି? ମୁଁ ପା ତୋ ବାପ। ମତେ କଥାଟା କହ, ମୁଁ ଏମିତି କାଇଦାରେ ତତେ ଆଶୀର୍ବାଦଟା କରିବି, ତୋ ମନସ୍କାମନା ପୂର୍ଣ୍ଣ ହେଇଯିବ।
ଆଶୀର୍ବାଦ କରିବୁ?
ହଁ।
ସତ କହୁଛୁ?
ହଁ।
ମୁଁ ସବୁଦିନ ସକାଳେ ଯାଇ ଠାକୁରଙ୍କ ପାଖରେ ମୁଣ୍ଡ ବାଡ଼ାଏ, ପ୍ରଭୁ ମତେ ଗୋଟେ ସୁନ୍ଦର ସ୍ତ୍ରୀ ମିଳୁ। ଆଜି ଯାଇ ମୁଣ୍ଡ ବାଡ଼େଇକି ଆସିଥିଲି, ଏଇ ଯୋଉ ଶୋଇଥିଲି, ଠାକୁର ସପନ ଆଇଲେ। ହଁ, ସପନ ଆସିକି ମତେ ଶ୍ରଦ୍ଧା କରି ଡାକିଲେ, ଗୋବି, ଗୋବିରେ, ରେ ଗୋବିନ, ସର୍ଦ୍ଦାର ଡାକିଲେ ମତେ।
ଠାକୁର ଡାକିଲେ?
ହଁ, ଠାକୁର ଡାକିଲେ। ମୁଁ କହିଲି, ପ୍ରଭୁ କ'ଣ ହେଇଛି? କହିଲେ, ଗୋବି, ଏଇ ଯୋଉ ଶୋଇଛୁ, ଉଠିବୁ, ଆଖି ଖୋଲିବୁ, ଯାହାକୁ ଦେଖିବୁ ସିଏ ହବ ତୋ ସ୍ତ୍ରୀ। ମୁଁ ସେଇଥିପାଇଁ ବାନ୍ଧିକି ବୁଲୁଛି, ଲେଡ଼ିଜ୍ ଭଏସ ଶୁଣିଲେ ଖୋଲିବି।
ମୋ ଭାଗ୍ୟ ଭଲ ତୁ ଖୋଲିଲୁ ଏଇ।
କାଇଁ?
ନହେଲେ ମତେ ଆଗେ ଦେଖିଥାନ୍ତୁ, ମତେ କହିଥାନ୍ତୁ ବାହା ହବାନି।
ତା ଯୁଗ କ'ଣ ହେଲା ରେ?
ବେ, ଯୁଗ ଠିକ ଅଛି, ତୁ ଯୋଉ ଦିନ ସ୍ୱପ୍ନ ଦେଖିଛୁ ସେଗୁଡାକ ସତ ନୁହଁ।
ଏଇ ମୋର ସତ ହଉ ମିଛ ହଉ, ମୋ କଥା ମୁଁ ବୁଝିବି, ତୁ ମୋ କଥାରେ ମୁଣ୍ଡ ଫେର ଯା।
ଫାଇନାଲ ଏଇଟା କଥା?
ହଁ।
ହଉ ଯା ଯା, ଦେଖିବୁ ବାଟରେ ବିଲେଇ କୁକୁର ଯାହାକୁ ପାଇବୁ ତାକୁ ବାହା ହବୁ ଆଉ।
ଏ କାଇଁ ମୁଁ ବିଲେଇ କୁକୁର କାଇଁ ବାହାବି?
ଆଉ?
ମୁଁ ଯାହାକୁ ବାହାବି ସେ ସବୁଠୁ ସୁନ୍ଦରୀ ହେଇଥିବ।
ହଁ, ଖାଲି ସୁନ୍ଦରୀ ଗୁଡାକ ବୁଲୁଛନ୍ତି ତତେ ବାହା ହବା ଲାଗି ଆଉ।
କାଇଁ?
ତୁ ମୋ ସାଙ୍ଗରେ ଚାଲେ, ମୁଁ ତତେ ଗୋଟେ ଭଲ ଝିଅ ପାଖକୁ ନେଇଯିବି, ତୁ ତାକୁ ବାହା।
ମୁଁ ଜାଣିଛି, ତୁ ଆଉ ମତେ ବୁଝା ନା।
ହଁ।
ତୁ ସେ ପୁତନା ରାକ୍ଷସୀ ପାଖକୁ ନେଇଯିବୁ, ଯୋଉ କରିସ୍ମା ରାକ୍ଷସୀ।
ନା ନା ନା, ଆଉ ଗୋଟେ ଝିଅ ପାଖକୁ ନେବି।
ସେ ଆଉ ଗୋଟେ ଝିଅ ପାଖକୁ ନେବୁ। ତୁ ମତେ ଅଟକା ନା, ମୋ ସାଙ୍ଗ ଲାଗ ନା, ମୋ ଅନୁକୂଳ ବିଗାଡ଼ ନା, ମୋ ବାଟରେ ମତେ ଯିବା।
ଏଇ!
କଣ ହେ?
ସେମିତି କହିଲେ ବି ମୁଁ ଛାଡ଼ିବି ନାହିଁ ବେ।
କଣ?
ମୋର ଗୋଟିଏ ପୁଅ ତୁ, ମୁଁ ତତେ ଯୋଉଠି ବାହା କରିବି ଜାନି ଯୌତୁକ ଟଙ୍କା ପଇସା ସେମିତି କଣ ହବ?
ତୁ ଛାଡ଼ ମତେ, ଅଧିକା କଥାଟା ଅଧିକା କଥା କହିଲେ ମୋ ଅନୁକୂଳ ବିଗାଡ଼ିବ।
ଚାଲ ମୋ ସାଙ୍ଗରେ ଚାଲ।
ନା, ମତେ
ଚାଲ ମୋ ସାଙ୍ଗରେ ଚାଲ।
ଏଇ, କିଏ ଲୋ?
ବାପା, ବାପା, ଝିଅଟେ।
ବେ, ନା, ନା, ଖୋଲା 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 ଖୋଲା।
ହଁ?
ବେ, ଝିଅଟେ ଯେ ହେଲା ଚାକରାଣୀଟେ ବେ, ଆଜି ଆସିକି ଆମ ଘରେ ନୂଆ କି ରହିଛି।
ହଁ।
ତୁ କଣ ଚାକରାଣୀକି ବାହା ହବୁ ନା ଖୋଲି ଦଉଛୁ? ଦେଖ ନା, ଦେଖ ନା, ଦେଖ।
ଏଇଟା
ହଉ ହଉ ମଉସା, ହଉ।
ହଁ?
ଏଇଟା କିଏ? କିଏ ସେଇଟା?
କଣ ହେଇଛି?
ଏଇଟା କିଏ ସେ? କଣ ହେଇଛି?
ଓ ପୁଅ ଗୋବିନ୍ଦା, ଏମିତି କାଇଁ କଣ ହେଲା? କିଏ ଝିଅ ହେଲା?
ଗୋବିନ୍ଦା, ଗୋବିନ୍ଦା।
ହଁ।
ଆଚ୍ଛା, ଏଇଟା କଣ ମଣିଷ ଭଳିଆ ଦେଖାଯାଉଛି? ମୁଁ ଆକୁ ବାହା ହେବି ବୋଲି କହିବି?
ଏ ତୁ ଗୋଟେ ସାମାନ୍ୟ ଚାକରାଣୀ, ତୁ କଣ ମତେ ପସନ୍ଦ କଲୁ?
ଏଇ, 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 ଚୁପ୍, ବାଗ, shut up!
କଣ ଲୋ?
ତୁ କିଏ ବେ? ତୁ କିଏ ବେ? ମତେ ଚିହ୍ନିଛୁ? ମତେ ଜାଣିଛୁ? ତୋ ସାଙ୍ଗରେ ମୋର କିଛି ଶତ୍ରୁତା ଅଛି କି? ମତେ କଣ ଚାକରାଣୀ କହିସାଇଲୁ?
ବାପା।
ହଁ?
ଇଏ କିଏ ଲୋ? ଏମିତି କଣ ହଉଛି?
ଇଏ ଚାକରାଣୀ ମୁହଁ କଣ ଏତେ?
କିଏ ଲୋ? ଜାଣିବୁ? ପରିଚୟ ଦେବି?
ଦେ।
ବାସ୍, ବାଟୁ କହିଲେ ଏଥର ମୋ ପରିଚୟ ଦଉ, ଶୁଣ।
ଦେଲେ ଦେଖିଆ।
ମୋ ନାଁ ହଉଛି ମାଧୁରୀ।
ଆଚ୍ଛା।
ମୁଁ ବିଏ ପାସ୍ କରିଛି।
BA?
ମୋ ବାପାଙ୍କ ସାମ୍ନାରେ ସାମାନ୍ୟ ଟିକେ କଥା, ଏତେ ଟିକେ ନାଗରୁ କଥାରେ ଝଗଡ଼ା ହେଲା।
ଆଚ୍ଛା।
ମୁଁ ରାଗିଗଲି, ଆଉ ରାଗିକି ଶପଥ କରିଦେଲି, ଏ ଘରେ ରହିବିନି କି ଖାଇବିନି, ପାଣି ତ ଟୋପେ ଛୁଇଁବିନି, ଆଉ ଏମିତି ଶପଥ କରିଦେଲି। ସେଇଥିପାଇଁ ହଠାତ୍ କିଛି କାମ ପାଇଲିନି, ଜିଦିରେ ଏଠି ଆସି ମୁଁ ଚାକରାଣୀ ହେଇ ରହିଛି।
ଓହୋ।
ତୁ କ'ଣ ମତେ ଚାକରାଣୀ କହିସାରିଲୁଣି? ମୁଁ କ'ଣ ସତରେ ଚାକରାଣୀ ନା କ'ଣ? ଆଉ ଗୋଟେ କଥା ଶୁଣତା, ମୋ ବାପାଙ୍କ ନାଁରେ 12ଟା ବସ୍ ଚାଲିଛି।
ହେଁ?
12ଟା ବସ୍ ମୋ ବାପାଙ୍କ ନାଁରେ ଚାଲିଛି, ବୁଝିଲୁ? ମୁଁ ଯାଇଥାଇ ହଁ, ଚାଲିଛି ବା।
ବାପର 12ଟା ବସ୍ ଚାଲିଛି? ଆ, ତୁ ସତ କହୁଛୁ ନା?
କଣ ହେବା? ଆଉ କଣ ମିଛ କହୁଛି ନା କଣ?
ତୁ ଚାକରାଣୀ କେମିତି ହେଇଛୁ ଆସିକି ମୁଁ ବୁଝିପାରୁନି।
ତମେ କିଛି ବୁଝିପାରୁନ କି ମଉସା?
କଣ?
କହୁଛି ପରା, ଜିଦିରେ ଏଠି ଆସି ଚାକରାଣୀ ହେଇ ରହିଛି ବୋଲି। ଓହୋ, ହଁ ରେ, ଆଜି ଆମେ ବାପ ଝିଅ ଝଗଡ଼ା ଲାଗିଛୁ, କାଲି ପୁଣି ଏକାଠି ହେଇଯିବୁ। ମୁଁ ପୁଣି ମୋ ଘରକୁ ଫେରିଯିବି। ମୋର ଭାଇ ନାହାନ୍ତି କି ଭଉଣୀ ନାହାନ୍ତି। ମୁଁ କଣ ମୋ ବାପାଙ୍କୁ ଛାଡ଼ି, ମୋ ଘର ଛାଡ଼ି ଏଠି ରହିପାରି? ଇଏ କି ଘର ବା? ହେ ମଉସା, ଇଏ କି ଘର? ଆମର ତିନି ତାଲା କୋଠା, ଖାଲି ମାର୍ବଲ ବିଛା ହେଇଛି, ଆଉ ସମ୍ପତ୍ତି ବାଡ଼ି ଅନେକ ଅଛି। ଯେହେତୁ ମୋ ବାପାଙ୍କର ମୁଁ ଗୋଟିଏ ଝିଅ, ମାନେ ଏକର ଭଳିଆ ବିଶିକେଶିନି, ସେସବୁ କାହାର? ମୋର ନା।
ବେ ଗୋବିନ୍ଦା, ଫିଟା ବେ, ଫିଟା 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 ଫିଟା, ବଢିଆ ଝିଅଟେ, ଫିଟା ଫିଟା, ଇଏକୁ ବାହା ଫିଟା।
ନା, ଇଏ ବଢିଆ ଝିଅ ନୁହଁ।
ଆଉ?
ୟା ବାପର 12 ଖଣ୍ଡ ବସ କଥା ଶୁଣିକି ତୁ ବଢିଆ କହୁଛୁ।
ନା, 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 ଭଲ ଝିଅ।
ତୁ ଯାହାକୁ ବଢିଆ କହୁଥିବୁ ସେଟା ସବୁଠୁ କଦର୍ଯ୍ୟ ହେଇଥିବ।
ଅଭଦ୍ରଟା କିରେ? କହିଲା କଦର୍ଯ୍ୟ। ମତେ ଦେଖିଲୁଣି? ଜାଣିଛୁ, 7 ଥର ସୁନ୍ଦରୀ କମ୍ପିଟିସନରେ ମୁଁ ଫାଷ୍ଟ ଆଇଥିଲି।
ହଁ, ତୁ ବିଶ୍ୱ ସୁନ୍ଦରୀ କମ୍ପିଟିସନ ଯାଇଥିଲୁ, ପେପର ବାହାରିଥିଲା, ପଢିଥିଲି ମୁଁ।
ଗୋବିନ୍ଦା, ବେ, ତୁ ଭଲରେ ଭଲରେ ଫିଟେଇବୁ ନା ମୁଁ ଜୋର ଜବରଦସ୍ତ ହେଟାକୁ ଚିରି ଦେବେ?
ମିଛ କହୁଛୁ
ତୁ କାହିଁକି ମୋ ଉପରେ ଅତ୍ୟାଚାର କରୁଛୁ? ଆରେ ମୁଁ କୁଜା ହେଲି ବୋଲି ମୋର କଣ ସବୁ କୁଜା? ମୋର କଣ ମନ ନାହିଁ? ମୋର କଣ ଇଚ୍ଛା ନାହିଁ?
ହଁ, କମ ମନ କି ତୋର? କମ ଇଚ୍ଛା କି ତୋର? ଗୋଟେ ମାଙ୍କଡ ଭଳିଆ ଦେଖାଯାଉଛୁ, ଓଟ ଭଳିଆ ଯିବା ଆସିବା କରୁଛୁ, ପୁଣି ଇଚ୍ଛା ଦେଖାଉଛି, ମନ ଦେଖାଉଛି, କୁଜା କୋଉଠିକାର।
ବେ, ତୁ ଗୋଟେ ସାମାନ୍ୟ ଚାକରାଣୀ, ମତେ କଣ ଏଭଳିଆ ବ୍ୟବହାର କରୁଛୁ ବେ?
ପୁଣି ମୋ ଚାକରାଣୀ କହିଲୁ?
ବେ, କଣ ଭାବି କଥା?
ତତେ ଆଜି ମୁଁ ଛାଡ଼ିବିନି।
ଶେଷ
କଣ କରିବି ତୁ? ଆବେ ଆ କଣ?
ତୋ ଆଖି ମୋ ଆଖି ମିଶିଲା ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ something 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 something.
Something, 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 something.
ମୋ କଥା ଶୁଣୁ ଗୋବିନ୍ଦା।
ଏଟା କାହିଁ?
ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି କୁଆଡ଼େ ମାଡ଼ି ଯାଉଛୁ? ଗାଡ଼ି ଘୋଡ଼ା ଚଢ଼ିଯିବେ।
ତୁ ପଛୁ ଡାକି କାହିଁକି ଅନୁକୂଳ ବିଗାଡ଼ୁଛୁ ସବୁ?
କୁଆଡ଼େ ଯାଉଛୁ କହୁନୁ?
ସବୁ କଥା ସମସ୍ତେ କହିବେନି, ତତେ ବି କହିପାରିବିନି।
ଏ ମତେ କେମିତି କହିବୁନି? ମୁଁ ପା ତୋ ବାପ। ମତେ କଥାଟା କହ, ମୁଁ ଏମିତି କାଇଦାରେ ତତେ ଆଶୀର୍ବାଦଟା କରିବି, ତୋ ମନସ୍କାମନା ପୂର୍ଣ୍ଣ ହେଇଯିବ।
ଆଶୀର୍ବାଦ କରିବୁ?
ହଁ।
ସତ କହୁଛୁ?
ହଁ।
ମୁଁ ସବୁଦିନ ସକାଳେ ଯାଇ ଠାକୁରଙ୍କ ପାଖରେ ମୁଣ୍ଡ ବାଡ଼ାଏ, ପ୍ରଭୁ ମତେ ଗୋଟେ ସୁନ୍ଦର ସ୍ତ୍ରୀ ମିଳୁ। ଆଜି ଯାଇ ମୁଣ୍ଡ ବାଡ଼େଇକି ଆସିଥିଲି, ଏଇ ଯୋଉ ଶୋଇଥିଲି, ଠାକୁର ସପନ ଆଇଲେ। ହଁ, ସପନ ଆସିକି ମତେ ଶ୍ରଦ୍ଧା କରି ଡାକିଲେ, ଗୋବି, ଗୋବିରେ, ରେ ଗୋବିନ, ସର୍ଦ୍ଦାର ଡାକିଲେ ମତେ।
ଠାକୁରେ ଡାକିଲେ?
ହଁ, ଠାକୁର ଡାକିଲେ। ମୁଁ କହିଲି, ପ୍ରଭୁ କ'ଣ ହେଇଛି? କହିଲେ, ଗୋବି, ଏଇ ଯୋଉ ଶୋଇଛୁ, ଉଠିବୁ, ଆଖି ଖୋଲିବୁ, ଯାହାକୁ ଦେଖିବୁ ସିଏ ହବ ତୋ ସ୍ତ୍ରୀ। ମୁଁ ସେଇଥିପାଇଁ ବାନ୍ଧିକି ବୁଲୁଛି, ଲେଡ଼ିଜ୍ ଭଏସ ଶୁଣିଲେ ଖୋଲିବି।
ମୋ ଭାଗ୍ୟ ଭଲ ତୁ ଖୋଲିଲୁ ଏଇ।
କାଇଁ?
ନହେଲେ ମତେ ଆଗେ ଦେଖିଥାନ୍ତୁ, ମତେ କହିଥାନ୍ତୁ ବାହା ହବାନି।
ତା ଯୁଗ କ'ଣ ହେଲା ରେ?
ବେ, ଯୁଗ ଠିକ ଅଛି, ତୁ ଯୋଉ ଦିନ ସ୍ୱପ୍ନ ଦେଖିଛୁ ସେଗୁଡାକ ସତ ନୁହଁ।
ଏଇ ମୋର ସତ ହଉ ମିଛ ହଉ, ମୋ କଥା ମୁଁ ବୁଝିବି, ତୁ ମୋ କଥାରେ ମୁଣ୍ଡ ଫେର ଯା।
ଫାଇନାଲ ଏଇଟା କଥା?
ହଁ।
ହଉ, ଯା ଯା, ଦେଖିବୁ ବାଟରେ ବିଲେଇ କୁକୁର ଯାହାକୁ ପାଇବୁ ତାକୁ ବାହା ହବୁ ଆଉ।
ଏ କାଇଁ ମୁଁ ବିଲେଇ କୁକୁର କାଇଁ ବାହାବି?
ଆଉ?
ମୁଁ ଯାହାକୁ ବାହାବି ସେ ସବୁଠୁ ସୁନ୍ଦରୀ ହେଇଥିବ।
ହଁ, ଖାଲି ସୁନ୍ଦରୀ ଗୁଡାକ ବୁଲୁଛନ୍ତି ତତେ ବାହା ହବା ଲାଗି ଆଉ।
କାଇଁ?
ତୁ ମୋ ସାଙ୍ଗରେ ଚାଲେ, ମୁଁ ତତେ ଗୋଟେ ଭଲ ଝିଅ ପାଖକୁ ନେଇଯିବି, ତୁ ତାକୁ ବାହା।
ମୁଁ ଜାଣିଛି, ତୁ ଆଉ ମତେ ବୁଝା ନା। ତୁ ସେ ପୁତନା ରାକ୍ଷସୀ ପାଖକୁ ନେଇଯିବୁ, ଯୋଉ କରିସ୍ମା ରାକ୍ଷସୀ।
ନା।
ସେ ଆଉ ଗୋଟେ ଝିଅ ପାଖକୁ ନେବୁ।
ଆଉ ଗୋଟେ ଝିଅ ପାଖକୁ ନେବି।
ତୁ ମତେ ଅଟକା ନା, ମୋ ସାଙ୍ଗ ଲାଗ ନା, ମୋ ଅନୁକୂଳ ବିଗାଡ଼ ନା, ମୋ ବାଟରେ ମତେ ଯିବା।
ଏଇ!
କଣ ହେ?
ସେମିତି କହିଲେ ବି ମୁଁ ଛାଡ଼ିବି ନାହିଁ ବେ।
କଣ?
ମୋର ଗୋଟିଏ ପୁଅ ତୁ, ମୁଁ ତତେ ଯୋଉଠି ବାହା କରିବି ଜାନି ଯୌତୁକ ଟଙ୍କା ପଇସା ସେମିତି କହନା ବେ।
ତୁ ଛାଡ଼ ମତେ, ଅଧିକା କଥାଟା ଅଧିକା କଥା କହିଲେ ମୋ ଅନୁକୂଳ ବିଗାଡ଼ି ନା, ମତେ
ଚାଲ ମୋ ସାଙ୍ଗରେ ଚାଲ। ଚାଲ ମୋ ସାଙ୍ଗରେ ଚାଲ।
ଏଇ, କିଏ ଲୋ?
ବାପା, ଝିଅଟେ।
ବେ, ର, ର, ଖୋଲା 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 ଖୋଲା। ବେ, ଝିଅଟେ ଯେ ହେଲା ଚାକରାଣୀଟେ ବେ, ଆଜି ଆସିକି ଆମ ଘରେ ନୂଆ କି ରହିଛି। ତୁ କଣ ଚାକରାଣୀକି ବାହା ହବୁ ନା ଖୋଲି ଦଉଛୁ? ଦେଖ ନା, ଦେଖ ନା ତାକୁ।
ଏଇଟା
ହଉ ହଉ ମଉସା, ହଉ।
ହଁ?
ଏଇଟା କିଏ? କିଏ ସେଇଟା?
କଣ ହେଇଛି?
ଏଇଟା କିଏ ସେ? କଣ ହେଇଛି?
ଓ ପୁଅ ଗୋବିନ୍ଦା, ଏମିତି କାଇଁ କଣ ହେଲା? କିଏ ଝିଅ ହେଲା?
ଗୋବିନ୍ଦା, ଗୋବିନ୍ଦା।
ହଁ।
ଆଚ୍ଛା, ଏଇଟା କଣ ମଣିଷ ଭଳିଆ ଦେଖାଯାଉଛି? ମୁଁ ଆକୁ ବାହା ହେବି ବୋଲି କହିବି?
ଏ, ତୁ ଗୋଟେ ସାମାନ୍ୟ ଚାକରାଣୀ, ତୁ କଣ ମତେ ପସନ୍ଦ କରୁନୁ?
ଏଇ, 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 ଚୁପ୍ ବାଗ, shut up!
କଣ ଲୋ?
ତୁ କିଏ ବେ? ତୁ କିଏ ବେ? ମତେ ଚିହ୍ନିଛୁ? ମତେ ଜାଣିଛୁ? ତୋ ସାଙ୍ଗରେ ମୋର କିଛି ଶତ୍ରୁତା ଅଛି କି? ମତେ କଣ ଚାକରାଣୀ କହିସାଇଲୁ?
ବାପା।
ହଁ?
ଇଏ କିଏ ଲୋ? ଏମିତି କଣ ହଉଛି?
ଇଏ ଚାକରାଣୀ ମୁହଁ କଣ ଏତେ?
କିଏ ଲୋ? ଜାଣିବୁ? ପରିଚୟ ଦେବି?
ଦେ।
ବାସ୍, ବାଟୁ କହିଲେ ଏଥର ମୋ ପରିଚୟ ଦଉ, ଶୁଣ।
ଦେଲେ ଦେଖିଆ।
ମୋ ନାଁ ହଉଛି ମାଧୁରୀ।
ଆଚ୍ଛା।
ମୁଁ ବିଏ ପାସ୍ କରିଛି।
BA?
ମୋ ବାପାଙ୍କ ସାମରେ ସାମାନ୍ୟ ଟିକେ କଥା, ଏତେ ଟିକେ ନାଗରୁ କଥାରେ ଝଗଡ଼ା ହେଲା। ମୁଁ ରାଗିଗଲି ଆଉ ରାଗିକି ଶପଥ କରିଦେଲି, ଏ ଘରେ ରହିବିନି କି ଖାଇବିନି, ପାଣି ତ ଟୋପେ ଛୁଇଁବିନି, ଆଉ ଏମିତି ଶପଥ କରିଦେଲି। ସେଇଥିପାଇଁ ହଠାତ୍ କିଛି କାମ ପାଇଲିନି, ଜିଦିରେ ଏଠି ଆସି ମୁଁ ଚାକରାଣୀ ହେଇ ରହିଛି। ତୁ କ'ଣ ମତେ ଚାକରାଣୀ କହିସାରିଲୁଣି? ମୁଁ କ'ଣ ସତରେ ଚାକରାଣୀ ନା କ'ଣ? ଆଉ ଗୋଟେ କଥା ଶୁଣତା, ମୋ ବାପାଙ୍କ ନାଁରେ 12ଟା ବସ୍ ଚାଲିଛି।
ହେଁ?
12ଟା ବସ୍ ମୋ ବାପାଙ୍କ ନାଁରେ ଚାଲିଛି, ବୁଝିଲୁ? ମୁଁ ଯାଇଥାଇ।
ବାପର 12ଟା ବସ୍ ଚାଲିଛି?
ହଁ, ଚାଲିଛି ବା। କଣ ହେବା?
ତୁ ସତ କହୁଛୁ ନା?
ଆଉ କଣ ମିଛ କହୁଛି ନା କଣ?
ତୁ ଚାକରାଣୀ କେମିତି ହେଇଛୁ ଆସିକି ମୁଁ ବୁଝିପାରୁନି।
ତମେ କିଛି ବୁଝିପାରୁନ କି ମଉସା?
କଣ?
କହୁଛି ପରା, ଜିଦିରେ ଏଠି ଆସି ଚାକରାଣୀ ହେଇ ରହିଛି ବୋଲି। ଓହୋ, ହଁ ରେ, ଆଜି ଆମେ ବାପ ଝିଅ ଝଗଡ଼ା ଲାଗିଛୁ, କାଲି ପୁଣି ଏକାଠି ହେଇଯିବୁ, ମୁଁ ପୁଣି ମୋ ଘରକୁ ଫେରିଯିବି। ମୋର ଭାଇ ନାହାନ୍ତି କି ଭଉଣୀ ନାହାନ୍ତି, ମୁଁ କଣ ମୋ ବାପାଙ୍କୁ ଛାଡ଼ି, ମୋ ଘର ଛାଡ଼ି ଏଠି ରହିପାରି? ଇଏ କି ଘର ବା? ହେ ମଉସା, ଇଏ କି ଘର? ଆମର ତିନି ତାଲା କୋଠା, ଖାଲି ମାର୍ବଲ ବିଛା ହେଇଛି, ଆଉ ସମ୍ପତ୍ତି ବାଡ଼ି ଅନେକ ଅଛି। ଯେହେତୁ ମୋ ବାପାଙ୍କର ମୁଁ ଗୋଟିଏ ଝିଅ, ମାନେ ଏକର ଭଳିଆ ବିଶିକେଶିନି, ସେସବୁ କାହାର? ମୋର ନା।
ଏ ଗୋବିନ୍ଦା, ଫିଟା ବେ, ଫିଟା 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 ଫିଟା, ବଢିଆ ଝିଅଟେ, ଫିଟା ଫିଟା, ଇଏକୁ ବାହା ଫିଟା।
ନା, ଇଏ ବଢିଆ ଝିଅ ନୁହଁ।
ଆଉ?
ୟା ବାପର 12 ଖଣ୍ଡ ବୟସ କଥା ଶୁଣିକି ତୁ ବଢିଆ କହୁଛୁ।
ନା, ନା, ଭଲ ଝିଅ।
ତୁ ଯାହାକୁ ବଢିଆ କହୁଥିବୁ ସେଟା ସବୁଠୁ କଦର୍ଯ୍ୟ ହେଇଥିବ।
ଅଭଦ୍ରଟା କିରେ? କହିଲା କଦର୍ଯ୍ୟ। ମତେ ଦେଖିଲୁଣି? ଜାଣିଛୁ, 7 ଥର ସୁନ୍ଦରୀ କମ୍ପିଟିସନରେ ମୁଁ ଫାଷ୍ଟ ଆଇଥିଲି।
ହଁ, ତୁ ବିଶ୍ୱ ସୁନ୍ଦରୀ କମ୍ପିଟିସନ ଯାଇଥିଲୁ, ପେପର ବାହାରିଥିଲା, ପଢିଥିଲି ମୁଁ।
ଗୋବିନ୍ଦା।
ମିଛ କହୁଛୁ ନା?
ତୁ ଭଲରେ ଭଲରେ ଫିଟେଇବୁ ନା ମୁଁ ଜୋର ଜବରଦସ୍ତ ହେଟାକୁ ଚିରି ଦେବେ?
ତୁ କାହିଁକି ମୋ ଉପରେ ଅତ୍ୟାଚାର କରୁଛୁ? ଆରେ ମୁଁ କୁଜା ହେଲି ବୋଲି ମୋର କଣ ସବୁ କୁଜା? ମୋର କଣ ମନ ନାହିଁ? ମୋର କଣ ଇଚ୍ଛା ନାହିଁ?
ହଁ।
କମ ମନ କି ତୋର, କମ ଇଚ୍ଛା କି ତୋର? ଗୋଟେ ମାଙ୍କଡ଼ ଭଳିଆ ଦେଖାଯାଉଛୁ, ଓଟ ଭଳିଆ ଯିବା ଆସିବା କରୁଛୁ, ପୁଣି ଇଚ୍ଛା ଦେଖାଉଛି, ମନ ଦେଖାଉଛି, କୁଜା କୋଉଠିକାର।
ବେ, ତୁ ଗୋଟେ ସାମାନ୍ୟ ଚାକରାଣୀ, ମତେ କଣ ଏଭଳିଆ ବ୍ୟବହାର କରୁଛୁ ବେ?
ପୁଣି ମୋ ଚାକରାଣୀ କହିଲୁ?
ବେ, କଣ ଭାବି କଥା?
ଏଇଟା ବେ।
ତତେ ଆଜି ମୁଁ ଛାଡ଼ିବିନି।
ଶେଷ
କଣ କରିବେ ତୁ ଏବେ? ଆ କଣ?
ତୋ ଆଖି ମୋ ଆଖି ମିଶିଲା ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ something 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 something.